ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ବାସ୍ତୁଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ୟୁଟ୍ୟୁବ୍ ଚ୍ୟାନେଲରେ ବହୁ ପୂର୍ବରୁ ନୂତନ ବର୍ଷର ଫଳମାନ କୁହାଯାଇଅଛି। ତହିଁରେ କୁହାଯାଉଛି ଯେ କେତେଟା ରାଶି 2023ରେ କୋଟିପତି ହେବେ। ଯେଉଁ ରାଶି ସକାଶେ ଭଲ କହୁଛନ୍ତି, ସେମାନେ ଆନନ୍ଦରେ ବିଭୋର ହେଇଯାଉଛନ୍ତି। ଏହି ନୂତନ ବର୍ଷଟି କାହାର ପ୍ରଥମେ ଜାଣିବା ଦରକାର। ଆମେ ଯେଉଁ ନୂତନ ବର୍ଷଟି ପାଳନ କରୁଛନ୍ତି, ଏହା ପ୍ରଥମେ ଜାଣିବା ଦରକାର ଯେ ନୂତନ ବର୍ଷଟି କାହାର। ଏହା ତ ଆମ ଭାରତବର୍ଷର ନୁହଁ। ଆମ ଭାରତରେ ଯେପରି ଅକ୍ଷାଂଶ ଦ୍ରାଘିମାକୁ ନେଇ ଦିଲ୍ଲୀକୁ ଟାଇମ୍ କରାଯାଇ ଗୋଟିଏ ଟାଇମରେ ସାରା ଭାରତବର୍ଷ ବାନ୍ଧି ହୋଇଛି, ସେହିପରି ଏହି ନୂତନ ବର୍ଷଟି ସାରା ପୃଥିବୀରେ ବାନ୍ଧି ହୋଇ ରହିଛି। ଏହା ଆମେରିକାର ସମୟକୁ ନେଇ କରାଯାଇଛି। ଏହାକୁ ଭାରତୀୟ ସମୟରେ ରାତ୍ରି 12ଟା ସମୟରେ ଆରମ୍ଭ ହେବ। ଆମେରିକାର ସୂର୍ଯ୍ୟ ଉଦୟକୁ ନେଇ ନୂତନ ବର୍ଷ ପାଳନ କରାଯାଉଛି, ଯାହାକି ଆମ ଭାରତର ସମୟ ରାତ୍ରି 12 ଘଣ୍ଟା। ସୂର୍ଯ୍ୟ ଉଦୟ ହେଲେ ନବବର୍ଷ ହେବ। ଏହି ନବବର୍ଷ ରାତି 12 ଘଣ୍ଟା ସମୟକୁ ଅଶ୍ୱିନୀ ନକ୍ଷତ୍ରରେ ଚନ୍ଦ୍ର ରହି ନୂତନ ବର୍ଷଟି ଆରମ୍ଭ ହେଉଛି। ଏହା ଡିସେମ୍ବର 31 ତାରିଖ ଦିବା 12 ଘଣ୍ଟା ପରଠାରୁ ଚଳୁଅଛନ୍ତି। ଅଶ୍ୱିନୀ ନକ୍ଷତ୍ରର ଅଧିପତି ଛାୟାଗ୍ରହ କେତୁ, ମେଷ ରାଶିର ଅଧିପତି ମଙ୍ଗଳ। ପୁନରାୟ ସେହି ମେଷ ରାଶିରେ ରାହୁ ଶୁକ୍ରଙ୍କର ନକ୍ଷତ୍ରରେ। ଏଣୁ ନବବର୍ଷ ଆରମ୍ଭରୁ ବିଶ୍ୱରେ ଘମାଘୋଟ ଲଢ଼େଇ ଲାଗି ରହିବ। ମଙ୍ଗଳ ଗ୍ରହମାନଙ୍କର ସେନାପତି ଓ କେତୁ ଗ୍ରହର ମିତ୍ର। ମଙ୍ଗଳ କେତୁ ଉଭୟଙ୍କର ଫଳ ସମାନ। ପ୍ରତ୍ୟେକ ରାଷ୍ଟ୍ର ଆଗକୁ ଯିବା ସକାଶେ ଚାହିଁବେ। କେହି ନିଜକୁ ଛୋଟ ବୋଲି ଭାବିବେ ନାହିଁ। ନିଜକୁ ନିଜେ ସମସ୍ତେ ବଳିଆନ ହେବେ। ରାହୁ ଶୁକ୍ରଙ୍କର ନକ୍ଷତ୍ରରେ ଥାଇ ବଳିଆନ ହେବାକୁ କୌଣସି ଯୁଦ୍ଧକୁ ସେ ଭୟଙ୍କର ସ୍ଥିତି ଆଣିବେ। ସର୍ବେ ନିଜ ହାତରେ 14 ପା ହୋଇ ରହିବେ। ଚନ୍ଦ୍ରଠାରୁ ଦ୍ୱିତୀୟରେ ମଙ୍ଗଳ, ମଙ୍ଗଳ ପୁଣି ଚନ୍ଦ୍ର ନକ୍ଷତ୍ରରେ ଅବସ୍ଥାନ। ଏହା ପୁଣି ଲଗ୍ନ ଠାରୁ ନବମରେ। ଏହାଦ୍ୱାରା ପ୍ରତି ଦେଶରେ ବହୁ ଅର୍ଥ ବ୍ୟୟ ହେବ, ବହୁ ଧନ ଜୀବନ ହାନି ହେବ, ଆର୍ଥିକ ମେରୁଦଣ୍ଡ ଦୋହଲିଯିବ। ବୁଧ ଚନ୍ଦ୍ରଠାରୁ ନବମରେ ଓ ଲଗ୍ନଠାରୁ ଚତୁର୍ଥରେ। ଏକ ପକ୍ଷରେ ଶୁଭ କରାଉଥିବା ସ୍ଥଳେ ଅନ୍ୟ ପକ୍ଷରେ ଅଶୁଭ କରାଇବ। ଏହାର ବିଶେଷ ଫଳ ପ୍ରତିଫଳିତ ହେବ ନାହିଁ। ବୁଧଙ୍କର ଗୋଟାଏ ଗୁଣ, ଯେଉଁ ଗ୍ରହ ଯେଉଁ ଗ୍ରହ ସହିତ ସେ ଥିବେ ତାଙ୍କରି ଫଳ ଦିଅନ୍ତି। ଏଣୁ ଲଗ୍ନ ଠାରୁ ଚତୁର୍ଥରେ ରବି ଓ ଚନ୍ଦ୍ରଠାରୁ ନବମରେ ଥିବାରୁ ଏହା ବହୁ ସ୍ଥାନରେ ଅପମାନ କରାଇବ। ଅନ୍ୟ କଥାରେ ପଡ଼ି ନିଜତ୍ୱ ହରାଇ ବସିବେ। ରାଜ୍ୟରେ ନାରୀମାନଙ୍କ ଦ୍ୱାରା ଅଧିକ ଅପମାନିତ ହେବେ। ଧର୍ମ କରିବାକୁ ଯାଇ ଅଧର୍ମ କରିବେ। ଦେବଗୁରୁ ବୃହସ୍ପତି ଶୁଭଗ୍ରହ ହୋଇଥିଲେ ମଧ୍ୟ କେନ୍ଦ୍ର ଅଧିପତି ଓ ଚନ୍ଦ୍ରଠାରୁ କୋଣ ଅଧିପତି ହୋଇ ପାପଗ୍ରହ ହୋଇ ଚନ୍ଦ୍ରର ଦ୍ୱାଦଶରେ ଓ ଲଗ୍ନର ସପ୍ତମରେ ଅବସ୍ଥିତ। ସପ୍ତମ ଜାୟା ଗୃହ ହୋଇଥିବା ସ୍ଥଳେ ଦ୍ୱାଦଶ ହେଉଛି ଶଯ୍ୟା ଗୃହ। ଏହାଦ୍ୱାରା ରାଜ୍ୟର ବହୁ ସ୍ଥାନରେ ସ୍ୱାମୀ ସ୍ତ୍ରୀମାନଙ୍କର ବିଚ୍ଛେଦ ହୋଇ କୋର୍ଟ କଚେରୀରେ କେସ୍ ଚାଲିବ। ଏହାପରେ ହେଲା ଶୁକ୍ର। ଶୁକ୍ର ଗ୍ରହ ଲଗ୍ନଠାରୁ ପଞ୍ଚମରେ ଶୁଭ ଫଳଦାୟୀ, କିନ୍ତୁ ଲଗ୍ନଠାରୁ ନବମରେ ଥିବାରୁ ନବମରେ ମଙ୍ଗଳ ରହି ଏହି ଶୁଭ ଫଳକୁ ଅଶୁଭ ଫଳରେ ପରିଣତ କରୁଛନ୍ତି। ଚନ୍ଦ୍ରଠାରୁ ଦଶମ ଅଶୁଭ, ଶନି ଲଗ୍ନଠାରୁ ପଞ୍ଚମ ଅତି ଅଶୁଭ ଫଳମାନ ଦେବ। ଏହା ଫଳରେ ପ୍ରତ୍ୟେକ ଦେଶର ମାନ ସମ୍ମାନ ହାନି କରାଇବ। ପ୍ରତ୍ୟେକ ଦେଶରେ ବିଭିନ୍ନ ପ୍ରକାର ରୋଗ ଦେଖାଦେବ। ଜମି ଜମା କେସ୍ ଆପଣଙ୍କ ବିପକ୍ଷରେ ରାୟ ଆସିବ। ବହୁ ଦୁର୍ଦ୍ଦଶା ଭୋଗିବେ। ଭାରତ ଚୀନ ଓ ଭାରତ ପାକିସ୍ତାନ ଜମି ବିବାଦରେ ଭୟଙ୍କର ସ୍ଥିତି ଆସିବ। ରାହୁ ଚନ୍ଦ୍ର ଲଗ୍ନରେ ଥିବାରୁ ବହୁ ନୂତନ ଯନ୍ତ୍ରପାତି ଆବିଷ୍କାର କରାଇବ। ଅଯଥାରେ ବହୁ ଦେଶକୁ ନେତା ମନ୍ତ୍ରୀମାନଙ୍କର ଘନ ଘନ ଗ୍ରସ୍ତରେ ବିପୁଳ ଅର୍ଥହାନି ଘଟିବ। ଲଗ୍ନଠାରୁ ଅଷ୍ଟମରେ ସୀମାନ୍ତ ଅଞ୍ଚଳରେ ଅନିଦ୍ରା ରହିବେ, ମନରେ ଭୟଜାତ ହେବ। କେତୁ ଗ୍ରହ ମଧ୍ୟ ଅନୁରୂପ ଫଳ ଦେବେ। ଏଣୁ ଚଳିତ ବର୍ଷଟି କୌଣସି ଦିଗରୁ ଶୁଭ ନାହିଁ। ଏଥିରୁ ନିସ୍ତାର ଓ ଜଗତର ମଙ୍ଗଳ ନିମନ୍ତେ ବିଶୁଦ୍ଧ ଗାଈ ଘିଅରେ ଯଜ୍ଞ କରନ୍ତୁ, ଅନ୍ନ ଦାନ କରନ୍ତୁ, ନଚେତ୍ ଘୃତ ବତୀଟିଏ ଶୂନ୍ୟ ବ୍ରହ୍ମକୁ ଅର୍ପଣ କରନ୍ତୁ। ସେହି ଶୂନ୍ୟ ବ୍ରହ୍ମଙ୍କ ନିର୍ଦ୍ଦେଶରେ ଗ୍ରହ ଜଗତ ପରିଚାଳିତ। ତାଙ୍କଠାରେ ଶରଣ ପଶିଲେ, ସମବେତ ପ୍ରାର୍ଥନା କଲେ ଶୂନ୍ୟବାସୀ ଦୟାକରି ଆମ୍ଭର ଜଗତକୁ ରକ୍ଷା କରିବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।